ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ନ୍ୟୁଜ୍ ଆସିଯାଇଛି ଆମର ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ। ସୋ କିଛି ଦିନ ତଳେ ଆମର ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେମିତି ଆମର ଅଛି କ'ଣ ନା ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ନିଯୁକ୍ତି ଆସିଥିଲା, ଏଇଟା ସେମିତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଛି ନିଯୁକ୍ତି। ସୋ ଏଇ ଯେଉଁ ଜବ୍ଟା ଆସିଛି, ଆମର 10thରୁ ଆରମ୍ଭ କରି ITI, diploma, degree ସବୁ qualification wise different different vacancy ଅଛି। ଆଉ ଯେଉଁ ଭ୍ୟାକେନ୍ସି ଅଛି ଆମର ମାନେ ଯେମିତି କ୍ୟାଟେଗୋରୀ ଅଛି, ଯେମିତି ଆମର ଲୋୟର ଡିଭିଜନ କ୍ଲର୍କ ରହିଛି, ମଲ୍ଟିଟାସ୍କିଂ ଷ୍ଟାଫ୍ ରହିଛି, ସାଇଣ୍ଟିଷ୍ଟ ରହିଛି, ତାପରେ ଡାଟା ଏଣ୍ଟ୍ରି ଅପରେଟର ଅଛି, ଏମିତି ବିଭିନ୍ନ ପ୍ରକାର ମାନେ ଭ୍ୟାକେନ୍ସି ଆସିଯାଇଛି। ସୋ ଯେଉଁମାନେ କି ଏଇ ଜବ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସୋ ଭିଡ଼ିଓ ଟିକେ ଲାଷ୍ଟ ଦେଖନ୍ତୁ ଏ ଟୁ ଜେଡ୍। ମୁଁ ଏଇ ଭିଡ଼ିଓରେ ସବୁ ମାନେ ପ୍ରତି ଜବ୍ ୱାଇଜ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିବ, ତାପରେ ସିଲେକ୍ସନ୍ ପ୍ରୋସେସର କ'ଣ ରହିବ, ତାପରେ ତମର ଏଜ୍ ଲିମିଟ୍ କ'ଣ କ'ଣ ରହିବ ପ୍ରତି ଜବ୍ ୱାଇଜ୍, ଏଇ ଭିଡ଼ିଓରେ ମୁଁ ସବୁ ଏ ଟୁ ଜେଡ୍ ଡିଟେଲ୍ ସବୁ ଜଣେଇ ଦେଇଛି। ଏଠି ଦେଖିନିଅନ୍ତୁ, ଆମର ଯେଉଁ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ତାର ଯେଉଁ ଅଫିସିଆଲ ହେଡ଼କ୍ୱାର୍ଟର ଆସିଛି, ଏଠି ତାର ଆଡଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଦେଇଦେଇଛି। ତ Central Pollution Control Board is a organization under Ministry of Environment, Forest and Climate Change with power and function under the water. So ଏଇଟା ଯେଉଁ ଅଛି ଆମର, ଯେହେତୁ ଏଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଏଇଟା ହେବ CPCB. So online application are invited the eligible candidate for direct recruitment of various post regular basis on the open competition. So ଏଇଟା ଆମର ତାର ମଧ୍ୟ ଡେଟ୍ ଦେଇଦେଇଛୁ, ଡେଟ୍ ଅଫ୍ କମେନ୍ସମେଣ୍ଟ ତାର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି 7/4/2025ରୁ ଏବଂ ତାର ଯେଉଁ last date for submission of application ରହିଛି, ସେଇଟା ଆମର କେତେ ରହିଛି ନା 28/4/2025 ରହିଛି। ତାପରେ ଦେଖିବାକୁ ଗଲେ ଏଇଟା ଆମର ଦେଖନ୍ତୁ, ଆମର ନେମ୍ ଅଫ୍ ପୋଷ୍ଟ ଦେଇଛି, ଲେବୁଲ୍, ତାପରେ କ'ଣ କ'ଣ ତାର ରହିବ, ପେ ମ୍ୟାଟ୍ରିକ୍ସ ଦେଇଦେଇଛି ମଧ୍ୟ ଏବଂ ନମ୍ବର ଅଫ୍ ପୋଷ୍ଟ ଏବଂ ତାର ମଧ୍ୟ ଏଇଠି ଏଜ୍ ଦେଇଦେଇଛି, ମାନେ ପ୍ରତି କେଉଁ କେଉଁ ଜବ୍ର କେତେ ଲେଖା ଏଜ୍ ରହିବ। ସୋ ଫାଷ୍ଟ କରି ମୁଁ ଏଇଠି ଗୋଟେ ଗୋଟେ କରି ଜବ୍ କହିବି। ସୋ ଫାଷ୍ଟ ତମର ଏଇଠି ସାଇଣ୍ଟିଷ୍ଟ ବି ଅଛି, ଲେବୁଲ୍ 10 ରହିବ ପେ ମ୍ୟାଟ୍ରିକ୍ସ, ଯେଉଁଟାକି 56,100ରୁ 1,77,500। ଟୋଟାଲ୍ ଯେଉଁ ପୋଷ୍ଟ ଅଛି ଆମର 22ଟା ପୋଷ୍ଟ ଏବଂ ଅପର ଏଜ୍ ଲିମିଟ୍ ଦେଖିବାକୁ ଗଲେ 35 ବର୍ଷ ରହିଛି। ସୋ ଅପର ଏଜ୍ ଲିମିଟ୍ ମାନେ କ'ଣ? ତମକୁ ଯେମିତି 35 ବର୍ଷରୁ ଅଧିକ ହୋଇନଥିବ ଦରକାର, 35 ବର୍ଷ ଭିତରେ ହୋଇଥିବା ଦରକାର। ତାପରେ ଆମର ଦେଖିବା ସେକେଣ୍ଡ ପୋଷ୍ଟ କ'ଣ ଆସିଛି ନା ଆସିଷ୍ଟାଣ୍ଟ ଲ ଅଫିସର ଆସିଛି। ତା ପାଇଁ ସେମିତି level 7 in pay matrix ରହିବ, 44,900ରୁ 1,42,400 ରହିଛି ଏବଂ ଟୋଟାଲ୍ ଯେଉଁ ଭ୍ୟାକେନ୍ସି ଆସିଛି, ଗୋଟେ ଭ୍ୟାକେନ୍ସି ଆସିଛି ଏବଂ ଅପର ଏଜ୍ ଲିମିଟ୍ ରହିଛି ଆର କେତେ ନା 30 ବର୍ଷ ରହିଛି। ତାପରେ ଆମର ଦେଖିବା ସିନିୟର ଟେକ୍ନିକାଲ ସୁପରଭାଇଜର ରହିଛି, ଲେବୁଲ୍ 7 ରହିବ, 44,900ରୁ 1,42,400 ଏବଂ ତାର ଟୋଟାଲ୍ ଯେଉଁ ଭ୍ୟାକେନ୍ସି ଆସିଛି, ଦୁଇଟା ଭ୍ୟାକେନ୍ସି ଆସିଛି, ଏହାର ଅପର ଏଜ୍ ଲିମିଟ୍ ଆସିଛି 30 ବର୍ଷ। ତାପରେ ଦେଖିବା ଆମର ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ରହିଛି, ତାର ସେମିତି ଆମର ଲେବୁଲ୍ 6 ଅନୁସାରେ 35,400ରୁ 1,12,400। ତାର ଟୋଟାଲ୍ ଭ୍ୟାକେନ୍ସି ଆସିଛି ଚାରିଟା। ଯେଉଁ ଆମର ଅପର ଏଜ୍ ଲିମିଟ୍ ଦେଖିବାକୁ ଗଲେ 30 ବର୍ଷ ରହିଛି। ତାପରେ ଆମର ଟେକ୍ନିକାଲ ସୁପରଭାଇଜର ରହିଛି, ଲେବୁଲ୍ 6 ଅନୁସାରେ ମିଳିବ ଯେମିତି 35,400ରୁ 1,12,400। ଟୋଟାଲ୍ ଭ୍ୟାକେନ୍ସି ଆସିଛି ଏହାର ପାଞ୍ଚଟା ଭ୍ୟାକେନ୍ସି ଆସିଛି ଏବଂ ଯେଉଁ ଅପର ଏଜ୍ ଲିମିଟ୍ ରହିଛି ଆମର 30 ବର୍ଷ ରହିଛି। ତାପରେ ଦେଖିବା ଆମର 6 ନମ୍ବର ପୋଷ୍ଟ ଆସିଛି ଆମର ଆସିଷ୍ଟାଣ୍ଟ ରହିବ, ଯେଉଁଟାକି ଲେବୁଲ୍ 6 ଅନୁସାରେ ସେମ୍ ପେମେଣ୍ଟ ମିଳିବ ଏବଂ ଟୋଟାଲ୍ ଆମର ଚାରିଟା ପୋଷ୍ଟ ଅଛି ଏବଂ 30 ଏଜ୍ ଯେଉଁ ରହିଛି ଆମର 30 ବର୍ଷ ରହିଛି। ତାପରେ ଆମର ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ରହିଛି, ତାପରେ ସେମିତି ଆମର ଲେବୁଲ୍ 6 ଅନୁସାରେ ପେମେଣ୍ଟ ମିଳିବ, ଟୋଟାଲ୍ ଭ୍ୟାକେନ୍ସି ଆସିଛି ଦୁଇଟା ଏବଂ ଏଜ୍ ମଧ୍ୟ ସମାନ ରହିଛି। ତାପରେ ଆମର ଜୁନିୟର ଟ୍ରାନ୍ସଲେଟର ଏବଂ ସିନିୟର ଯେଉଁ ଆମର ଡ୍ରାଫ୍ଟସମ୍ୟାନ୍ ରହିଛି, ସେମ୍ ସେମ୍ ରହିଛି, ଗୋଟେ ଗୋଟେ ଲେଖା ପୋଷ୍ଟ ଆସିଛି, ତମର ସାଲେରୀ ସେମ୍ ରହିବ ଏବଂ ଏଜ୍ ଲିମିଟ୍ ଦେଖିବାକୁ ଗଲେ ମଧ୍ୟ ସେମ୍ ରହିବ। ତାପରେ ଏଇଠି ଆମେ ଦେଖିବା ଯେଉଁ ଜୁନିୟର ଟେକ୍ନିସିଆନ ପାଇଁ କ'ଣ କ'ଣ ରହିଛି, level 4 in pay matrix ରହିଛି ଆଉ ଟୋଟାଲ୍ ଆମର ଦୁଇଟା ଭ୍ୟାକେନ୍ସି ଅଛି ଏବଂ ଆର ଯେଉଁ ବୟସ ରହିଛି ବିଟୱିନ୍ 18ରୁ 27 ବର୍ଷ ରହିଛି। ତାପରେ ଆମର ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ରହିଛି, level 4 in pay matrix ରହିବ, 25,000ରୁ 81,100 ଏବଂ ଟୋଟାଲ୍ ଯେଉଁ ଭ୍ୟାକେନ୍ସି ଆସିଛି ଆମର ଦୁଇଟା ଭ୍ୟାକେନ୍ସି ଅଛି। ତାପରେ ଆମର ଯେଉଁ ବିଟୱିନ୍ କେତେ 18ରୁ 27 ବର୍ଷ ରହିଛି। ସୋ ଏଇ ଜବ୍ରା କେଉଁମାନଙ୍କ ପାଇଁ? ଯେଉଁମାନେ କି ଟିକେ 10th, diploma, degree ଏମାନଙ୍କ ପାଇଁ। ଏ ଯେଉଁ ଉପର ଜବ୍ରା କହିଲେ ଯେଉଁ ଅପ୍ ଟୁ 30 ବର୍ଷ, ଟିକେ ଏକ୍ସପିରିଏନ୍ସ ବା ତାଙ୍କର ଯେଉଁମାନେ କି କେଉଁ ଏମ୍ଟେକ୍ ଯେଉଁ ମାଷ୍ଟର ଡିଗ୍ରୀ କରିଥିବେ, ସେମାନଙ୍କ ପାଇଁ ଏଇ ଜବ୍ରା। ସୋ ଏଇ ଯେଉଁ ଜବ୍ରେ ଯେଉଁ ଆମର ଯେମିତି ରହିଲା ଅପର ଡିଭିଜନ କ୍ଲର୍କ, ଟୋଟାଲ୍ ଭ୍ୟାକେନ୍ସି ଆସିଛି ଆଠଟା, ଆର 18ରୁ 27 ବର୍ଷ ରହିଛି। ସୋ ଏଇ ଜବ୍ରା କେଉଁମାନଙ୍କ ପାଇଁ? 10th, 12th, diploma, ଏଇ ଡିଗ୍ରୀ ବେସିସ୍ ନେଇ ଏଇ ଜବ୍ ଗୁଡ଼ା ରହିଛି। ତାପରେ ଆମର ଡାଟା ଏଣ୍ଟ୍ରି ଅପରେଟର ଆସିବ, ତୁମର ଲେବୁଲ୍ 4 ହିସାବରେ ସାଲେରୀ ମିଳିବ, ଟୋଟାଲ୍ ଗୋଟେ ଭ୍ୟାକେନ୍ସି ଅଛି ଆଉ ସେମିତି ଏଜ୍ ରହିଛି, ସମାନ ଏଜ୍ ରହିଛି। ତାପରେ ତୁମର ଷ୍ଟେନୋଗ୍ରାଫର ଗ୍ରେଡ୍ 2 ରହିବ, ସାଲେରୀ ସେମ୍ ରହିଛି, ଟୋଟାଲ୍ ତିନିଟା ଭ୍ୟାକେନ୍ସି ଅଛି, ଆର ଏଜ୍ ମଧ୍ୟ ସମାନ ରହିଛି। ତାପରେ ଆମର ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ରହିଛି, ଟୋଟାଲ୍ ଆମର ଦୁଇଟା ଭ୍ୟାକେନ୍ସି ଅଛି, ଏଜ୍ ମଧ୍ୟ ସମାନ ରହିଛି। ତାପରେ ଦେଖିବା ଆମର ଲୋୟର ଡିଭିଜନ କ୍ଲର୍କ ରହିଛି, ତାପରେ ଫିଲ୍ଡ ଆସିଷ୍ଟାଣ୍ଟ ଏବଂ ରହିଛି ଆମର କ'ଣ ମଲ୍ଟିଟାସ୍କିଂ ଷ୍ଟାଫ୍। ସୋ ଆମର ଲୋୟର ଡିଭିଜନ କ୍ଲର୍କରେ ତୁମର ପାଞ୍ଚଟା, ଫିଲ୍ଡ ଆଟେଣ୍ଡାଣ୍ଟ ରହିଛି ଗୋଟେ ଏବଂ ମଲ୍ଟିଟାସ୍କିଂ ଯେଉଁ ଷ୍ଟାଫ୍ ରହିଛି ତିନୋଟି ପୋଷ୍ଟ। ତାର ସାଲେରୀ ସବୁ ଗୋଟେ ମିଳିବ, 18,000ରୁ 56,900 ପର୍ଯ୍ୟନ୍ତ ଏବଂ ଯେଉଁ ବୟସ ରହିଛି ଆର 18ରୁ 27 ବର୍ଷ ରହିଛି। ସୋ ଏଠି ଦେଖିବା ଆମର 18ଟି ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାରିୟସ୍ ପୋଷ୍ଟ ଅଛି, ତା ପାଇଁ ମଧ୍ୟ ଅଲଗା କ'ଣ ଏଜ୍ ଲିମିଟ୍ ରହିଛି ଏବଂ ତାର ସାଲେରୀ ମଧ୍ୟ ଅଲଗା ରହିଛି। ସୋ ଆପଣ ଯେଉଁ ଜବ୍ରେ ଏଲିଜିବଲ୍ ଥିବ, ସେଇ ଜବ୍ରେ ହିଁ ଏହାକୁ ଆପ୍ଲାଏ କରିପାରିବ। ସୋ ଦେଖିବାକୁ ଗଲେ ଆମର ମଧ୍ୟ ଏଠି ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ମଧ୍ୟ, ତା ପାଇଁ ମଧ୍ୟ ଅଲଗା ଅଲଗା ଦେଇଛି। ତା ଆଗରୁ ଆମେ ଦେଖିନେବା ଯେଉଁ ଆମର ରହିଛି କ'ଣ ଏଜ୍ ରିଲାକ୍ସେସନ୍ କ'ଣ କ'ଣ ରହିଛି। ସୋ ଏଇଠି ଆମର SC ST ମାନଙ୍କ ପାଇଁ 5 ବର୍ଷ ରହିଛି, OBC ମାନଙ୍କ ପାଇଁ 3 ବର୍ଷ ଏବଂ PW ମାନଙ୍କ ପାଇଁ ରହିଛି 10 ବର୍ଷ। ଆଉ ଦେଖିବାକୁ ଗଲେ ଆମର ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନଙ୍କ ପାଇଁ, ସେମାନଙ୍କ ପାଇଁ 5 ବର୍ଷ ରହିଛି। ତାପରେ ଆମର ଆସିଲା କ'ଣ ନା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର। ସୋ ଏଇଠି ଆମର ଯେମିତି ପ୍ରତି ଜବ୍ ୱାଇଜ୍ ଅଲଗା ଅଲଗା କରି ଦେଇଦେଇଛି। ସୋ ଫାର୍ଷ୍ଟ ଆମେ ଦେଖିବା ସାଇଣ୍ଟିଷ୍ଟ ବି ପାଇଁ କ'ଣ ଦରକାର। ସୋ ସାଇଣ୍ଟିଷ୍ଟ ବି ପାଇଁ ଯେଉଁ ରହିଛି bachelor degree in engineering technology. So ଯେକୌଣସି ତମେ ଯଦି ବ୍ୟାଚଲର ଡିଗ୍ରୀ କରୁଛ, ସୋ ଏଇଠି ଯେଉଁ ଆମର ପୋଷ୍ଟ ଆସିଛି ମଧ୍ୟ, ସେମାନେ ପ୍ରତି ପୋଷ୍ଟ ୱାଇଜ୍, ମାନେ ପ୍ରତି ଯେଉଁ ଆମର ଯେଉଁ ଅଛି ଟ୍ରେଡ୍ ୱାଇଜ୍ ମଧ୍ୟ ଅଲଗା ଅଲଗା ପୋଷ୍ଟ କରି ଦେଇଦେଇଛି। ସୋ ଏଇ ନୋଟିଫିକେସନଟା ମୁଁ କ'ଣ କରିବି, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି। ସୋ ଦୟାକରି ଟିକେ ମାନେ ଯେଉଁ ଆମର ଯେଉଁ ସାଇଣ୍ଟିଷ୍ଟ ହେଉ କି ଯାହା ଯାହା ଜବ୍ ଆସିଛି, ଏଇଠି ଯେଉଁ ଆମର ବାଣ୍ଟି ଦିଆଯାଇଛି, ସେଟା ଟିକେ ଭଲ କରି ଟିକେ ଦେଖିନେବେ ନେଇକି। ସୋ ତାପରେ ଆମର ଆସିଷ୍ଟାଣ୍ଟ ଲ ଅଫିସର, ତା ପାଇଁ ସେମିତି ବ୍ୟାଚଲର ଡିଗ୍ରୀ କଥା ତୁମେ ଏହାକୁ ଆପ୍ଲାଏ କରିପାରିବ, ଯେଉଁଥିରେ କି ଲ କରିଥିବା ଦରକାର। ତାପରେ ସିନିୟର ଟେକ୍ନିକାଲ ସୁପରଭାଇଜର ପାଇଁ ବ୍ୟାଚଲର ଡିଗ୍ରୀ, ଯେକୌଣସି ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ତାପରେ ଯେଉଁ ଏଇଥିରେ କି ଆମର ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ କରିଥିବା ଦରକାର। ତାପରେ ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ କ'ଣ ନା ମାଷ୍ଟର ଡିଗ୍ରୀ କରିଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏବଂ ଟେକ୍ନିକାଲ ସୁପରଭାଇଜରରେ କ'ଣ ନା ଡିଗ୍ରୀ ଇନ୍ ମେକାନିକାଲ ଇଞ୍ଜିନିୟର ପାଇଁ ଗୋଟେ ପୋଷ୍ଟ ଆସିଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ ଗୋଟେ ପୋଷ୍ଟ ଆସିଛି, ତାର ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟର ପାଇଁ ଦୁଇଟା ପୋଷ୍ଟ ଆସିଛି। ତାପରେ ଆମର ଆସିଷ୍ଟାଣ୍ଟ ଦେଖିବାକୁ ଗଲେ ବ୍ୟାଚଲର ଡିଗ୍ରୀ, ଯେକୌଣସି ବ୍ୟାଚଲର ଡିଗ୍ରୀ କରିଥିଲେ ଏହାକୁ ଆପ୍ଲାଏ କରିପାରିବ। ତା ପାଇଁ ମଧ୍ୟ ଆସିଷ୍ଟାଣ୍ଟର ମଧ୍ୟ ଏଇଠି ମଧ୍ୟ ଅଲଗା କ'ଣ ରହିଛି ଆମର ଯେଉଁ ଟାଇପିଂ କେତେ କିୱାର୍ଡ଼ର କରିଥିବା ଦରକାର। ତାପରେ ଆମର ଆସିଲା ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ପାଇଁ ସେମିତି ବ୍ୟାଚଲର ଡିଗ୍ରୀ। ଇଏ ସବୁ ଉପରେ ଯେଉଁ ଦୁଇ ତିନିଟା ପୋଷ୍ଟ ଛାଡ଼ିଦେଲେ ବାକି ସବୁ ଜବ୍ ଆସିଛି ବ୍ୟାଚଲର ଡିଗ୍ରୀ ଏବଂ 10th, diploma ଏମିତି ସବୁ ନେଇକି। ତାପରେ ଦେଖିବାକୁ ଗଲେ ଆମର ଯେଉଁ ସିନିୟର ଡ୍ରାଫ୍ଟସମ୍ୟାନ୍ ଅଛି, ଆ ପାଇଁ କ'ଣ ଦରକାର? ସିଭିଲ୍ ଇଞ୍ଜିନିୟରିଂ ଦରକାର, ଯେଉଁଟାକି ତୁମର ଏଥିରେ 3 ଇୟର୍ସ ଏକ୍ସପିରିଏନ୍ସ ମାଗୁଛି। ଓ ଜୁନିୟର ଟେକ୍ନିସିଆନ୍ ପାଇଁ କ'ଣ ଡିପ୍ଲୋମା ମାଗୁଛି ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ତାପରେ ମଧ୍ୟ ଯେଉଁମାନେ କି ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ସେମାନଙ୍କ ପାଇଁ କ'ଣ ମାଗୁଛି? 12th standard ହେଲା, ମାନେ 12th standard science pass କରିଥିବ। ତାପରେ ଦେଖିବାକୁ ଗଲେ ଯେଉଁ ଅପର ଡିଭିଜନ କ୍ଲର୍କ ରହିଛି, ତା ପାଇଁ ମଧ୍ୟ ଡିଗ୍ରୀ କେବଳ ରହିଛି, ମାନେ ଯେକୌଣସି ଇଏ ହେଲେ ଚଳିବ। ତ ଡାଟା ଏଣ୍ଟ୍ରି ଅପରେଟର ପାଇଁ କେବଳ 12th pass କଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ମଧ୍ୟ ରହିଛି କ'ଣ, ଯେଉଁଟାକି speed test of not less than 8000 key depression per hour. So ଏଇଟା ଯେଉଁ ଆମର କ'ଣ ରହିଛି, ମାନେ ଯେଉଁ ଲାପଟପ୍ କମ୍ପ୍ୟୁଟରରେ ତୁମେ ଯେଉଁ କି ପ୍ରେସ୍ କେତେ କରିପାରିବ। ତ ଏଇଟା ହେଉଛି ଆମର କ'ଣ ନା 12th standard job. ତାପରେ ଯେଉଁ ଷ୍ଟେନୋଗ୍ରାଫର ରହିଛି ଗ୍ରେଡ୍ 2, ସେଇଟା ମଧ୍ୟ ଆମର 12th standard job ରହିଛି। ତା ପାଇଁ ମଧ୍ୟ ଡିକ୍ଟେସନ୍ କରିବାକୁ ପଡ଼ିବ ଯେଉଁ ଷ୍ଟେନୋଗ୍ରାଫର 10 ମିନିଟ୍ରେ 80 ୱାର୍ଡ଼ ପର୍ ମିନିଟ୍, ଯେଉଁଟାକି ତାର ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ କେତେ, ଯେଉଁ transcription 50 minute English on computer or 65 minutes Hindi on computer. ସେଇଟା ହେଉଛି ଆମର ଷ୍ଟେନୋଗ୍ରାଫର ଗ୍ରେଡ୍ 2, ଆ ପାଇଁ ରହିଛି କ'ଣ 12th standard ରହିଛି। ତାପରେ ଆମର ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଆ ପାଇଁ ମଧ୍ୟ ରହିଛି କ'ଣ 12th standard ରହିଛି, ସାଇନ୍ସ ପାସ୍ କରିଥିବା ଦରକାର। ତାପରେ ଆମର ଲୋୟର ଡିଭିଜନାଲ କ୍ଲର୍କ, ଆ ପାଇଁ ମଧ୍ୟ ରହିଛି 12th standard. Show ଏଇ ଯେଉଁ କେବଳ ଯେଉଁଥିରେ କି 12th standard ରଖିଛି, 12th ଷ୍ଟାଣ୍ଡାର୍ଡ଼ରେ ସାଇନ୍ସ, ଆର୍ଟ୍ସ, କମର୍ସ ତିନିଟା ବ୍ରାଞ୍ଚ ପିଲା ଆପ୍ଲାଏ କରିପାରିବେ। ଯେଉଁଥିରେ କି କେବଳ ସାଇନ୍ସ ଇଏ କରୁଛି, ସେମାନେ ସାଇନ୍ସ ନେଇ ଆପ୍ଲାଏ କରିପାରିବେ। ତାପରେ ଆମର ଫିଲ୍ଡ ଆଟେଣ୍ଡାଣ୍ଟ ରହିଛି, ଆ ପାଇଁ କେବଳ 10th standard pass, 10th standard ଯଦି ଅଛ ତାହେଲେ ଆପ୍ଲାଏ କରିପାରିବ। ଏବଂ ଯେଉଁ ମଲ୍ଟି ଟାସ୍କିଂ ଷ୍ଟାଫ୍ ରହିଛି, ଆ ପାଇଁ ମଧ୍ୟ କେବଳ 10th standard ରହିଛି। ସୋ ଇଏ ହେଉଛି ଆମର 16ଟାଙ୍କ ପୋଷ୍ଟ ମୁଁ ଏଠି ଡିଫରେଣ୍ଟ ଡିଫରେଣ୍ଟ କହିଦେଲି। ଯେଉଁ ଆମର କେତେଟା ନା 18ଟା ପୋଷ୍ଟ ଆସିଛି, 18ଟା ମାନେ ଡିଫରେଣ୍ଟ ଭ୍ୟାରିୟସ୍ ପୋଷ୍ଟ ଆସିଛି। ସୋ ଏଇ ଯେଉଁ ନୋଟିଫିକେସନଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ସେଥିରେ ଯାଇକି ଟିକେ ଭଲ କରି ଦେଖିନେବେ। କେଉଁ କେଉଁ ମାନେ ଯେଉଁ କ୍ୱାଲିଫିକେସନ୍ ୱାଇଜ୍ ମୁଁ କହିଦେଲି, ସେଇ କ୍ୱାଲିଫିକେସନ୍ ୱାଇଜ୍ ଟିକେ ଭଲ କରି ଦେଖିନେବେ। ତ ଦେଖିଗଲେ ଆମର ଯେଉଁ ପେମେଣ୍ଟ ରହିଛି କ'ଣ ନା the candidate only Indian nationality ଯେଉଁ can apply କରିପାରିବ। ସୋ ଏଠି ଯେଉଁ ଆମର ଫି କେମିତି ଦେବାକୁ ପଡ଼ିବ, ସୋ ଏଠି ଦୁଇ ପ୍ରକାର ଅଛି, ଗୋଟେ 2 ଆୱାର୍ସ ଏକ୍ଜାମ୍ ଆଉ ଗୋଟେ 1 ଆୱାର ଏକ୍ଜାମ୍। ମାନେ ଏକ୍ଜାମର ଆୱାର୍ସକୁ ନେଇ ଦେବାକୁ ପଡ଼ିବ, ଯେଉଁଟାକି ତୁମର 2 ଘଣ୍ଟା ଯଦି ତୁମର ଏକ୍ଜାମ୍ ଅଛି, ସେଇଟା 750 ଟଙ୍କା ପ୍ଲସ୍ 250 ଟଙ୍କା ଦେବାକୁ ପଡ଼ିବ, ଟୋଟାଲ୍ 1000 ଟଙ୍କା। ଏବଂ ଯେଉଁଟାକି 1 ଆୱାର ଏକ୍ଜାମ୍ ରହିବ, ସେଇଟା ତୁମକୁ 350 ଟଙ୍କା ପ୍ଲସ୍ 150 ଦେବାକୁ ପଡ଼ିବ। ସେଇଟା ଜାଣିବ କେମିତି? ତୁମର ଯେଉଁ ଡିଫରେଣ୍ଟ ଯେଉଁ କ୍ୟାଟେଗୋରୀ ଅଛି, ସେ କ୍ୟାଟେଗୋରୀ ୱାଇଜ୍ ଜାଣିବ ଯେ କେଉଁ ମାନେ କେଉଁ କ୍ୟାଟେଗୋରୀର, ଯେଉଁ କ୍ୟାଟେଗୋରୀ ଆପ୍ଲାଏ କରୁଛ, ସେ କ୍ୟାଟେଗୋରୀ ଜାଣିବ ଯେ ଏଇ ଯେଉଁ କ୍ୟାଟେଗୋରୀ ଏକ୍ଜାମ୍ ହେବ, କେତେ ଇୟର ହେବ, ସେଇଟା ତୁମକୁ ଦେଖେଇଦେବ। ଆପ୍ଲାଏ କଲା ବେଳେ ହିଁ ସବୁ ଦେଖେଇଦେବ। The SC, ST, PW, ex serviceman and women are exempted from paying examination fee. However, all candidate are required to register and pay a test session charge is 250 ଟଙ୍କା for 2 hour. ଏଇଟା ଯେଉଁ ରହିଛି ଆମର 250, ଏଇଟା କ'ଣ ଟେଷ୍ଟ ସେସନ୍ ଚାର୍ଜ ଦେବାକୁ ପଡ଼ିବ, ହେଲା। ସେଠି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି ନା କ'ଣ, candidate scoring less than cut off mark as given below will not be considered for the next stage of recruitment. ଯେଉଁ UR ପାଇଁ ନେବା ପାଇଁ, ତ ତୁମର ଯଦି କୌଣସି ଏକ୍ଜାମ୍ ହେଉଛି, ତୁମକୁ କେତେ ମାନେ 35% ରଖିବାକୁ ପଡ଼ିବ, ମାନେ ନେକ୍ସଟ ଷ୍ଟେଜ୍ ଯିବାକୁ ହେଲେ। ଏବଂ OBC ଓ EWS ପାଇଁ 30% ରଖିବାକୁ ପଡ଼ିବ ଏବଂ ଅଦର କ୍ୟାଟେଗୋରୀ ଯେମିତି SC, ST, PWD, ex ହେଇଥିଲେ ତୁମକୁ 25% ରଖିବାକୁ ପଡ଼ିବ। ସୋ ଏତିକି ହେଉଛି ଯେତିକି ମୁଁ କହିଲି ମାନେ CPCB recruitment. Show ଦୟାକରି ଯେଉଁମାନେ କି ଆପ୍ଲାଏ କରିବାକୁ ଚାହୁଁଛ ଏଇ ଜବ୍ରେ, ଯେଉଁମାନେ ପ୍ରତି କ୍ୟାଟାଗୋରୀ ୱାଇଜ୍ କହିଲି, ସେଇଟା ଯାଇକି ଭଲ କରି ଏଇ ନୋଟିଫିକେସନଟା ଟିକେ ଭଲ କରି ଦେଖିଦେବ। ଯେହେତୁ ଏତେ ବଡ଼ ନୋଟିଫିକେସନ୍ ଆସିଛି, ସବୁ ଯାକ କ୍ଲାରିଫିକେସନ୍ କରିକି କହିହେଉନି। ସୋ ଯେଉଁମାନେ କି ଏଲିଜିବଲ୍ ଅଛ, ଆପ୍ଲାଏ କରିଦିଅ। ସୋ ଜୟ ଜଗନ୍ନାଥ।